କୃଷିବିଭାଗ କାର୍ଯ୍ୟାଳୟରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ। ଜାନୁଆରୀ 26 ଭାରତବାସୀଙ୍କ ପାଇଁ ଏକ ଗୌରବର ଦିନ। ଆଜି ଦିନକୁ ସାରା ଭାରତରେ ଅତି ନିରାଡ଼ମ୍ବର ଭାବରେ ପାଳନ କରିଥାନ୍ତି। ଏଥିରୁ ବାଦ ପଡ଼ିନି ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ କୃଷି କାର୍ଯ୍ୟାଳୟରେ। କୃଷି ବିଭାଗ ତରଫରୁ ଅତିଥି ରୂପେ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଟୁକୁନି ସାହୁଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହେମନ୍ତ ସାହୁ, କୃଷି କାର୍ଯ୍ୟାଳୟର କେଶବ ଚନ୍ଦ୍ର ନାୟକ, ହରି ସାହୁ, ବାସୁଦେବ ସାହୁ, ଅନ୍ୟ ମାନ୍ୟଗଣ୍ୟ ସଦସ୍ୟଙ୍କ ଉପସ୍ଥିତିରେ ନିରାଡ଼ମ୍ବର ଭାବରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।